ନମସ୍କାର ଆଜ୍ଞା। ଆଜି ଆମେ ଏମିତି ଏକ ବୃକ୍ଷ ବିଷୟରେ ଜାଣିବା, ଯାହାକୁ ଆୟୁର୍ବେଦରେ ହାଡ଼ ଯୋଡ଼ା ଜଡ଼ିବୁଟି ଭାବେ ଗଣନା କରାଯାଏ। ଏହାର ଔଷଧୀୟ ଗୁଣ ଏତେ ଶକ୍ତିଶାଳୀ ଯେ ଏହା ଶରୀରର ଯେକୌଣସି ପୁରୁଣାରୁ ପୁରୁଣା ଯନ୍ତ୍ରଣାକୁ ମୂଳରୁ ଶେଷ କରିପାରେ। ଏହି ଗଛର ନାମ ହେଉଛି ମଇଦା କାଠ ବା ଦେସାନ୍ଧ ବା ହାତୀଫଳ ଗଛ ମଧ୍ୟ କୁହାଯାଏ। ଆପଣ ଜାଣିଛନ୍ତି କି, ଆପଣ ପ୍ରତିଦିନ ପୂଜାରେ ବ୍ୟବହାର କରୁଥିବା ଅଗରବତୀ ତିଆରିରେ ଅଗରବତୀକୁ ଏକାଠି ବାନ୍ଧି ରଖୁଥିବା ଅଠା ହିଁ ଏହି ମଇଦା କାଠ। ଏହାକୁ ବ୍ୟାପାରିକ ଭାଷାରେ ଜିଗଟ ପାଉଡ଼ର କୁହାଯାଏ। ଅଗରବତୀ ଶିଳ୍ପରେ ଏହାର ବ୍ୟବହାର ବହୁତ ପରିମାଣରେ କରାଯାଉଛି। ଜିଗଟ ପାଉଡ଼ରର ସବୁଠାରୁ ବଡ଼ ବ୍ୟବହାର ହେଉଛି ଅଗରବତୀ, ଇନସେନ୍ସ ଷ୍ଟିକ୍ ତିଆରି କରିବାରେ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ହୋଇଥିବାରୁ ଜଳିବା ସମୟରେ କୌଣସି ବିଷାକ୍ତ ଧୂଆଁ ଏଥିରୁ ବାହାରେ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହାର ପରିଚୟ, ବିଭିନ୍ନ ନାମ ଏବଂ ଚମତ୍କାରୀ ଔଷଧୀୟ ଉପକାରିତା ବିଷୟରେ। ଗଛର ପରିଚୟ ଏବଂ ଅନ୍ୟ ଭାଷାରେ ଏହାର ବିଭିନ୍ନ ନାମ। ମଇଦା କାଠ ଏକ ମଧ୍ୟମ ଆକାରର ସଦାବାହାର ବୃକ୍ଷ। ଏହା 3 ମିଟରରୁ 10 ମିଟର ପର୍ଯ୍ୟନ୍ତ ଉଚ୍ଚା ହୁଏ। ଏହା ଓଡ଼ିଶାର ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ଏହାର ବୋଟାନିକାଲ ନେମ୍ ଲିଷ୍ଟିଆ ଗ୍ଲୁଟିନୋସା। ଫ୍ୟାମିଲିର ନାମ ଲିଉରେସି। ଓଡ଼ିଆ ନାମ ଗଜଫଳ ଗଛ, ଦେସାନ୍ଧ, ବଘେର, ମଇଦା ଛାଲି ବା ମଇଦା କାଠ ଗଛ କୁହନ୍ତି। ହିନ୍ଦୀରେ ନାମ ମଇଦା ଲକଡ଼ି, ସଂସ୍କୃତରେ ମେଦା ଶାକ, ମେଦା ସାର, ଇଂଲିଶରେ ଇଣ୍ଡିଆନ୍ ଲୁରେଲ, ସଫ୍ଟ ବୋଲିଗମ୍। ବୈଜ୍ଞାନିକ ନାମ ଲିଷ୍ଟିଆ ସେବିଫେରା କିମ୍ବା ଲିଷ୍ଟିଆ ଗ୍ଲୁଟିନୋସା। ସିନୋନିମ୍, ପର୍ଯ୍ୟାୟବାଚୀ ବା ଅନ୍ୟାନ୍ୟ ବୈଜ୍ଞାନିକ ନାମ। ସମୟ ସମୟରେ ବିଭିନ୍ନ ବୈଜ୍ଞାନିକମାନେ ଗୋଟିଏ ଗଛକୁ ଭିନ୍ନ ଭିନ୍ନ ନାମ ଦେଇଥାନ୍ତି। ସିନୋନିମ୍ର ଅର୍ଥ ହେଉଛି ସେହି ସମାନ ଗଛର ଅନ୍ୟ କିଛି ବୈଜ୍ଞାନିକ ନାମ। ଲିଷ୍ଟିଆ ଲ୍ୟୁରିଫୋଲିଆ, ଏହା ମଧ୍ୟ ସେହି ସମାନ ମଇଦା କାଠର ଅନ୍ୟ ଏକ ପୁରୁଣା ନାମ। ସେବିଫେରା ଗ୍ଲୁଟିନୋସା, ଏଠାରେ ସେବିଫେରା ଶବ୍ଦଟି ମୁଖ୍ୟତଃ ଏହି ଗଛରୁ ବାହାରୁଥିବା ଅଠାଳିଆ ପଦାର୍ଥକୁ ବୁଝାଏ। ଟେଟ୍ରାନ୍ଥ୍ରିଆ ଲ୍ୟୁରିଫୋଲିଆ, ଏହା ମଧ୍ୟ ସେହି ସମାନ ଗଛକୁ ଚିହ୍ନିବା ପାଇଁ ବ୍ୟବହାର କରାଯାଉଥିବା ଆଉ ଗୋଟିଏ ନାମ। ସଂକ୍ଷେପରେ ବୁଝନ୍ତୁ, ଯଦି ଆପଣ କୌଣସି ଅନ୍ତର୍ଜାତୀୟ ବଜାରକୁ ବା ବଡ଼ ଆୟୁର୍ବେଦିକ କମ୍ପାନୀରୁ ଏହି ଔଷଧକୁ ଖୋଜିବେ, ତେବେ ସେଠାରେ ମଇଦା କାଠ ନାମ ନ ମିଳିପାରେ। କିନ୍ତୁ ଯଦି ଆପଣ ଲିଷ୍ଟିଆ ଗ୍ଲୁଟିଓନୋସା କହିବେ, ତେବେ ସେମାନେ ତୁରନ୍ତ ବୁଝିଯିବେ ଯେ ଆପଣ ମଇଦା ଛାଲି ବିଷୟରେ ହିଁ କହୁଛନ୍ତି। ଚିହ୍ନିବାର ଉପାୟ: ଏହାର ଛାଲି ଧୂସର ରଙ୍ଗର ଏବଂ ଭିତର ପାଖ ଖୁବ୍ ଅଠାଳିଆ। ଏହାକୁ ଗୁଣ୍ଡ କରି ପାଣିରେ ମିଶାଇଲେ ଏହା ମଇଦା ଭଳି ଖୁବ୍ ଚିକ୍କଣ ଏବଂ ଅଠାଳିଆ ହୋଇଥାଏ। ଏହାର ପତ୍ରଗୁଡ଼ିକ ଲମ୍ବା ଏବଂ ଗାଢ଼ ସବୁଜ ରଙ୍ଗର। ପତ୍ରକୁ ରଗଡ଼ିଲେ ଡାଲଚିନି ପରି ଏକ ବିଶେଷ ପ୍ରକାରର ଗନ୍ଧ ଆସିଥାଏ। ଏହାର ଫଳ ଗୋଲାକାର ଏବଂ ପାଚିଗଲେ କଳା ରଙ୍ଗର ହୋଇଥାଏ। ଔଷଧୀୟ ଗୁଣ ଏବଂ ଉପଯୋଗ: ହାଡ଼ ଭଙ୍ଗା ଏବଂ ମୋଚ, ବୋନ୍ ଫ୍ରାକ୍ଚର ଆଣ୍ଡ ସ୍ପ୍ରେନ୍ସ। ମଇଦା କାଠର ସବୁଠାରୁ ବଡ଼ ଗୁଣ ହେଉଛି ହାଡ଼ ଯୋଡ଼ିବା। ଯଦି କାହାର ହାଡ଼ ଭାଙ୍ଗି ଯାଇଥାଏ ବା କୌଣସି ସ୍ଥାନରେ ମୋଡ଼ିମକଚି ହୋଇଥିଲେ, ତେବେ ଏହାର ଛାଲିର ପେଷ୍ଟକୁ ସେହି ସ୍ଥାନରେ ଲଗାଇ ପଟି ବାନ୍ଧିଲେ ହାଡ଼ ଖୁବ୍ ଶୀଘ୍ର ଯୋଡ଼ି ହୋଇଯାଏ ଏବଂ ଫୁଲା ଦରଜ ମଧ୍ୟ କମ୍ ହୋଇଯାଏ। ଗଣ୍ଠି ଯନ୍ତ୍ରଣା ଏବଂ ବାତ ରୋଗ, ଜଏଣ୍ଟ ପେନ୍ ଆଣ୍ଡ ଆର୍ଥରାଇଟିସ୍। ବୟସ୍କ ବ୍ୟକ୍ତିଙ୍କ ଗଣ୍ଠି ବିନ୍ଧା ବା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ପାଇଁ ଏହା ଏକ ମହୌଷଧି। ଏହାର ଛାଲିର ଚୂର୍ଣ୍ଣକୁ ଉଷୁମ ପାଣିରେ ଲେପ କରି ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାଇଲେ ଆରାମ ମିଳେ। ଏହାର ତେଲ ମଧ୍ୟ ବାତ ରୋଗ ପାଇଁ ଖୁବ୍ ଉପକାରୀ। ମାଂସପେଶୀର ଯନ୍ତ୍ରଣା: ଶରୀରର କୌଣସି ସ୍ଥାନରେ ଆଘାତ ଲାଗି ଯଦି ଭିତର ଚୋଟ, ଇଣ୍ଟରନାଲ ଇଞ୍ଜୁରି ଥାଏ, ତେବେ ମଇଦା କାଠର ଛାଲି ଚୂର୍ଣ୍ଣକୁ ଗରମ କରି ଲଗାଇଲେ ରକ୍ତ ଜମାଟ ବାନ୍ଧିବା ସମସ୍ୟା ଦୂର ହୁଏ। ହଜମ ପ୍ରକ୍ରିୟା ଏବଂ ପେଟ ରୋଗ: ମଇଦା କାଠର ଛାଲିରେ ଏମିତି କିଛି ତତ୍ତ୍ୱ ଥାଏ, ଯାହା ପେଟର ବ୍ୟଥା ଏବଂ ଡାଇରିଆ, ଝାଡ଼ା ସମସ୍ୟାକୁ ଦୂର କରେ। ଏହାର ସ୍ୱଳ୍ପ ମାତ୍ରାରେ ସେବନ ହଜମ ପ୍ରକ୍ରିୟାକୁ ସୁଧାରିଥାଏ। ଚର୍ମ ରୋଗ ଏବଂ ଘା ଶୁଖିବା। ଏଥିରେ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ପୁରୁଣା ଘା କିମ୍ବା ଚର୍ମରେ କୌଣସି ସଂକ୍ରମଣ ହେଉଥିଲେ ଏହାର ଛାଲିକୁ ବାଟି କରି ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ବ୍ୟବହାର ବିଧି, ବାହ୍ୟ ପ୍ରୟୋଗ, ଏକ୍ସଟର୍ନାଲ ୟୁଜେସ୍। ମଇଦା କାଠର ଶୁଖିଲା ଛାଲିର ଗୁଣ୍ଡକୁ ଏଥିରେ ସାମାନ୍ୟ ଉଷୁମ ପାଣି ମିଶାଇ ମୋଟା ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଯନ୍ତ୍ରଣା ହେଉଥିବା ସ୍ଥାନରେ ପଟି ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। ଏହା ଯନ୍ତ୍ରଣା, ଫୁଲା ଦରଜ ଶୀଘ୍ର କମ୍ କରିଦିଏ। ତେଲ ପ୍ରସ୍ତୁତି। ଏହାର ଛାଲିକୁ ଖସା ତେଲ ବା ସୋରିଷ ତେଲରେ ଫୁଟାଇ ଏକ ଔଷଧୀୟ ତେଲ ପ୍ରସ୍ତୁତ କରାଯାଏ, ଯାହାକୁ ମାଲିସ କଲେ ବାତ ରୋଗରେ ଏବଂ ସାଇଟିକା ଯନ୍ତ୍ରଣାରେ ଉପକାର ମିଳିଥାଏ। ଚୂର୍ଣ୍ଣର ସେବନ। ବୈଦ୍ୟଙ୍କ କିମ୍ବା ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ଅନୁସାରେ 1ରୁ 3 ଗ୍ରାମ ଚୂର୍ଣ୍ଣକୁ ପାଣି ସହ ସେବନ କରାଯାଇପାରେ। ସତର୍କତା। ମଇଦା କାଠ ଖୁବ୍ ଉଷ୍ମ, ଗରମ ପ୍ରକୃତିର ହୋଇଥାଏ। ତେଣୁ ଏହାର ଆଭ୍ୟନ୍ତରୀଣ ସେବନ ସର୍ବଦା ଜଣେ ଅଭିଜ୍ଞ ବୈଦ୍ୟଙ୍କ ପରାମର୍ଶରେ କରିବା ଉଚିତ। ଗର୍ଭବତୀ ମହିଳାମାନେ ଏବଂ ଛୋଟ ପିଲାମାନେ ଏହାର ସେବନରୁ ଦୂରେଇ ରହିବା ଭଲ। ଶେଷ କଥା ବନ୍ଧୁଗଣ, ମଇଦା କାଠ ବା ଦେସାନ୍ଧ ପ୍ରକୃତିର ଏମିତି ଏକ ବରଦାନ, ଯାହା ବିନା ଅପରେସନରେ ହାଡ଼ ଯୋଡ଼ିବାର କ୍ଷମତା ରଖେ। ଆଜିର ଏହି ଆଧୁନିକ ଯୁଗରେ ଆମେ ଏହି ପାରମ୍ପରିକ ଜ୍ଞାନକୁ ଭୁଲି ଯାଇଛୁ। ଆଶା କରେ କି ଏହି ସୂଚନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଅନେକ ଜଡ଼ିବୁଟିର ରହସ୍ୟ ଜାଣିବା ପାଇଁ ଆମ ଜଡ଼ିବୁଟି ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।